ମୂର୍ଖ ଜଟାଧାରୀ, ତତେ ଲୋଭେ ଧାଇ ଆସିଅଛି ଏ ବିଶ୍ୱ ବିଜୟୀ ବିଶ୍ୱ ଶ୍ରବଣ ସହିତ କରିବା ସମର। ଏକ ଘନି ଶରୀରରେ ଯାଇଅଛି ଯମପୁର ସାନ।
ସର୍ବନାଶ ମହାରାଜ, ସର୍ବନାଶ!
କଣ ହଉଛି ତୁ ତ?
ଶୁଣନ୍ତୁ ଲଙ୍କା ଈଶ୍ୱର ମୋହର ଗୀର। ଆନନ୍ଦର ସୀମା ନାହିଁ ଅସୁରଙ୍କର। ଶୁଣନ୍ତୁ ଲଙ୍କା ଈଶ୍ୱର। ଯୁବରାଜ ଲକ୍ଷ୍ମଣର ପ୍ରାଣ ନେଇଥିଲ ତାର ପ୍ରାଣ ନେଇଥିଲ। ବାଟରେ ଚେତା ପାଇଲା ସନ୍ନ୍ୟାସୀ ବୀର। ଶୁଣନ୍ତୁ ଲଙ୍କା ଧରି ଧନୁଶର ସତ୍ୟ କଲା ସେହିଠାର, ସତ୍ୟ କଲା ସେହି। ଇନ୍ଦ୍ରଜିତକୁ ନାଶିବ ଅମରପୁର। ଶୁଣନ୍ତୁ।
କଣ କହିଲୁ ଦୂତ? ସେ ଜଟାଧାରୀ ପୁନର୍ବାର ଜୀବିତ?
ପିତାଶ୍ରୀ, ତାର କଥା ପାଇଁ ପିତା କରୁଛ ଶୋଚ। ବୀର ଶୂନ୍ୟ ହୋଇଛି କି ସ୍ୱର୍ଣ୍ଣମୟୀ ଲଙ୍କା? ଅଛି ଏକ ଉପାୟ ପିତା।
ଅଛି କି ଉପାୟ?
ପିତା, ମନରୁ ସନ୍ତାପ ତେଜ ପିତା ହେ, ନିଶ୍ଚୟ ରଣେ ହୋଇବି ମୁଁ। କରିବି ମାୟା ସମର ନେବି ଏକ ନାରୀ। ଦେଖାଯାଉଥିବ କନ୍ୟା ସୀତା ହେ ମନରୁ। ବାନରକୁ ଧରି ଦେଖୁଥିବ। ସମର କ୍ଷେତ୍ରେ ହୋଇବ ହତ୍ୟା ହେ ମନରୁ। ମାୟା ସୀତାକୁ ଧରି କାନ୍ଦୁଥିବ। ଘନ ଘନ ବୁଡ଼ି ଯିବ ଚେତା ହେ ମନରୁ। ପରେ ଧରି ଧନୁର୍ବାଣ ବଧିବି ମାୟା। ବିଭୀଷଣ ପାଇବ ରକ୍ଷା ମନରୁ। ଦିଅନ୍ତୁ ତବ ଆଦେଶ ପିତା, ରାମ ନିକଟରେ ମାୟା ସୀତା କରିବି ନିହତ। ଦିଅନ୍ତୁ ତବ ଆଦେଶ ପିତା।
ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ଶତ୍ରୁ ମାରି ହୁଅ ତୁ ବିଜୟୀ।
ଏବେ ଆସୁଛି, ଆସୁଛି ପିତା।
ଅପେକ୍ଷା କର ମୂର୍ଖ ଜଟାଧାରୀ, ଦେଖିବି କେ ରକ୍ଷା କରିବ ମୋହର ପୁତ୍ର ଇନ୍ଦ୍ରଜିତ ହସ୍ତ। ଦୂତ।
ଆଜ୍ଞା।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, କିଏ ରକ୍ଷା କରିବ ଇନ୍ଦ୍ରଜିତ? ମୁଁ ହେଉଛି ଇନ୍ଦ୍ରଜିତ, ଇନ୍ଦ୍ର।
କିଏ କେଉଁଠାରେ ଅଛ, ରକ୍ଷା କର ମତେ। ଏ ପାପୀ ଇନ୍ଦ୍ରଜିତ କବଳରୁ ମତେ ରକ୍ଷା କର।
ରକ୍ଷା କରିବେ, ରକ୍ଷା କରିବେ ଶ୍ରୀରାମ ଲକ୍ଷ୍ମଣ। ଡାକ, ଡାକ ତୁମର ସ୍ୱାମୀ ଦେବର। କେହି ବି ସାହସ କରିବେ ନାହିଁ ଇନ୍ଦ୍ରଜିତ ସାମ୍ନା କରିବା।
ହେ ରଘୁନାଥ, ଥରେ କର ଶ୍ରବଣ।
ଇନ୍ଦ୍ରଜିତ କବଳ ରକ୍ଷା ନାହିଁ ତୋର। ଆସ ଆସ ସୁନ୍ଦର, ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ର।
ମୋ ମାତା ସୀତାଙ୍କୁ ଆଣିଛି ହତ୍ୟା କରିବା ପାଇଁ। ଦେଖିବି ରେ ନିର୍ବୋଧ ଇନ୍ଦ୍ରଜିତ, କିପରି ହତ୍ୟା କରିବ ମାତା ସୀତାଙ୍କୁ ମୋହର। ହଁ, ମାତା ସୀତାଙ୍କୁ ମୋହର।